ଜଙ୍ଗଲ ପାହାଡ଼ର ସବୁଜ ବନାନୀ ଭିତରେ ରହିଛି ଭାଲୁଗୋଡ଼ା। ଯେଉଁଠି ପ୍ରକୃତି ତାର ସର୍ବସ୍ୱ ଅଜାଡ଼ି ଦେଇଛି, ସେଇଠି ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଜଙ୍ଗଲ ଭିତରେ ରହୁଥିବା ଆଦିବାସୀ। ରାଜ୍ୟ ସରକାର ଜଙ୍ଗଲରେ ବାସ କରୁଥିବା ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନର ଅପାରଗତା ଯୋଗୁଁ ତାଙ୍କ ପାଖରେ ତାହା ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଅଭିଶପ୍ତ ଜୀବନ ଅତିବାହିତ କରୁଛନ୍ତି ଆଦିବାସୀ ଜନଜାତି। ସତେ ଯେପରି ବିକାଶର ପାଦ ଏଠାରେ ବାଟବଣା। ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରି ପରିବାର ପ୍ରତିପୋଷଣ କରୁଥିବା ଅଭିଶପ୍ତ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଅସନା ଗ୍ରାମ ପଞ୍ଚାୟତର ଭାଲୁଗୋଡ଼ା ଗ୍ରାମର କଥା, ଯେଉଁଠି ଏବେ ମଧ୍ୟ ଭାଲୁଗୋଡ଼ା ଗ୍ରାମର ପୁଣ୍ଡୁଙ୍ଗୁରି ସାହି, କାଶୀଗୋଡ଼ା ସାହି, ଗଣେରାଖା ସାହି ଏବଂ ଚିରୁଡ଼ି ସାହି ମୌଳିକ ସୁବିଧାରୁ ବଞ୍ଚିତ। ତେବେ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ପାଦଚଲା ବାଟ ସାଜିଛି ଏମାନଙ୍କର ନୀତିଦିନ ଚାଲିବାର ମାଧ୍ୟମ। ଚାରୋଟି ସାହିରେ ନା ପଡ଼ିଛି ଝୁଡ଼ିଏ ମାଟି, ନା ପଡ଼ିଛି କଂକ୍ରିଟ। ବର୍ତ୍ତମାନ ସୁଦ୍ଧା ରୋଗୀଟିଏ ରୋଗରେ ପଡ଼ିଲେ ଖଟିଆରେ ବୁହା ହୁଏ। ଯଦିଓ ଉକ୍ତ ସାହିଗୁଡ଼ିକୁ ଯିବା ପାଇଁ ମୁଖ୍ୟ ରାସ୍ତା ରହିଛି ସତ, କିନ୍ତୁ ତାହା ମଧ୍ୟ ପକ୍କା ରାସ୍ତା ହୋଇପାରି ନାହିଁ। ଏଠି କାଠ ପୋଲ ହୋଇଛି ଯିବାର ସାହାରା। ଅପରପକ୍ଷରେ ସେତିକି ସରିନାହିଁ ତାଙ୍କର ଦୁଃଖ। ଏଠି ଝରଣାରୁ ନିର୍ଗତ ହୋଇ ବହିଯାଉଥିବା ପାଣି ଓ ଦୀର୍ଘ ଦିନର ପଥର କୂଅ ପାଣିରେ ମରୁଛି ତାଙ୍କର ଶୋଷ। ତେବେ ସାହି ବାସିନ୍ଦାଙ୍କ କହିବା ଅନୁସାରେ ଏହି ପଥର କୂଅ ପାଣି ପିଇ ନାନାଦି ରୋଗରେ ପଡ଼ିଛନ୍ତି ଏବଂ ବହୁମୂଲ୍ୟ ଜୀବନହାନି ହେଉଛି। ତେବେ ସାହି ବାସିନ୍ଦାଙ୍କ ଏଭଳି ଅବସ୍ଥା ଦେଖି ରାଇରଙ୍ଗପୁର ବିଧାୟକ ଜଲେ ନାୟକ ନେଇଛନ୍ତି ଆକ୍ସନ ମୋଡ ଓ ଗ୍ରାଉଣ୍ଡ ଜିରୋରେ ଯାଇ କରିଛନ୍ତି ଅନୁଧ୍ୟାନ ଏବଂ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ସେମାନଙ୍କୁ ପ୍ରାଥମିକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ବ୍ଲକ ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏହି ଗରିବ ଆଦିବାସୀଙ୍କ ପ୍ରତି କେତେ ଶୀଘ୍ର ତତ୍ପରତା ଅବଲମ୍ବନ କରୁଛନ୍ତି ଏବଂ କେବେ ମୌଳିକ ସୁବିଧା ଯୋଗାଇ ଦେବାକୁ ପଦକ୍ଷେପ ନେଉଛନ୍ତି, ଏହାରି ଉପରେ ଗ୍ରାମବାସୀଙ୍କ ଅପେକ୍ଷା।
ଧାନିମଣି ମୁର୍ମୁ, ଭାଲୁଗୁଡ଼ା। ଆମର ଏଇଠି ରାସ୍ତା ନାହିଁ, ପାଣି ନାହିଁ, ସବୁ ଅସୁବିଧା ରହୁଛି। ଆମେ ଏଇ ପୁଣ୍ଡୁରି ସାହି ଆଉ କାଶୀଗୁଡ଼ା ଆଉ ଗଣିଆରାଖା ଆଉ ଚିରୁଡ଼ି, ଆମର ବହୁତ କଷ୍ଟ। ଏଇ ଗାଁକୁ ଗାଁ ଭିତରକୁ ଆସେନି, ଖଟରେ ବୋହିକରି ନେଇଯାଉଛୁ। ଆମର ତ ବର୍ତ୍ତମାନ ଆମେ ଆଶା ରହିଛୁ, ଆମେ ନୂଆ ସରକାର ଆମକୁ ଯେମିତିରେ ଆମ ସମସ୍ୟା ଟିକେ ଦୂର କରିଯାଉ। ହଁ, ସେମିତି ଆମେ ରହୁଛୁ ଭାଲୁ ଭଳିଆ। ଆମେ ଚାହୁଁଛୁ ନା ରାସ୍ତା ଟିକେ ହଉ, ଆଉ ପାଣିର ଆମର ପାଣି ବେଶୀ ଅସୁବିଧା ହେଉଛି, ରାସ୍ତା ସେଇଟା ଟିକେ ଆମ ସରକାର ଟିକେ ଦୟା କଲେ ଆମେ ଦିଅନ୍ତା ହେଲେ ବଢ଼ିଆ ହେଇତା।
ମୋ ନାମ ବାବୁରାମ ମୁର୍ମୁ, ମୁଁ ଭାଲୁଗୁଡ଼ାର ଚିରୁଡ଼ି ସାହିର ବାସିନ୍ଦା ଅଟୁ। ଆମର ଅସୁବିଧା ଦେଖନ୍ତୁ, ଆମ ରାସ୍ତା ଟୋଟାଲି ନାହିଁ, ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଆଉ ରାସ୍ତା କହିଲେ ଆମେ ଜଙ୍ଗଲ ଭଳିଆ ରହୁଛୁ, ତାପରେ ପାଣି ନାହିଁ, ବହୁତ ଅସୁବିଧା। ମାନେ ପିଲାମାନେ ବି ଯାଇପାରନ୍ତୁ, କିନ୍ତୁ ପ୍ରାଥମିକ ଚିକିତ୍ସା ପାଇଁ ବି ଆମେ ମାନେ କୌଣସି ଯାଇପାରୁନାହିଁ। ଆମେ ଖଟିଆରେ ବୋହିକରି ଆମ ମେନ୍ ସାହି ଯେତେ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିପାରୁଛି ସେଇ ସାହି ପର୍ଯ୍ୟନ୍ତ ଆମେ ବୋହିକରି ନେଇଯାଉ, ତାପରେ ସେଇଠି ଆମ୍ବୁଲାନ୍ସରେ ନେଇକି ଯାଉ। ଦେଖନ୍ତୁ, ସରକାର 24 ବର୍ଷ ପର୍ଯ୍ୟନ୍ତ ଆମ ବିଜେଡ଼ି ସରକାର ଥିଲା, ସେ ତ ଆମ ଗାଁ କି ଆମ ସାହିକୁ କିଛି କର୍ଣ୍ଣପାତ କଲାନି। ତାଙ୍କୁ ସରକାର ହିଁ ଦୋଷ ଦେବା। ଆଉ ଆମକୁ ମାନେ ଆମ ରାଜ୍ୟର କି ଆମ ଗାଁକୁ କିଛି ଦେଖିଲା ନାହିଁ ହେଲା। ତାପରେ ଆମେ ପଡ଼ା ସାହିକୁ କିଛି ଦେଖିଲା, ଖାଲି ଦେଖୁଛନ୍ତି ମୁଖ୍ୟ ସାହିକୁ। ଆମେ ନୂତନ ସରକାର ପାଖରେ ଆମେ ଆଶା ଭରସା ରଖିଛୁ, ଆମ ସାହି ରାସ୍ତା, ମୌଳିକ ସବୁ ସୁବିଧା, ରାସ୍ତା, ଦୁଇରେ ପାଣି ସେଇଟା, ଆଉ ଯେଉଁ ସବୁ ମୌଳିକ ଆମର ପାଇବା କଥା ସ୍ୱାଧୀନ ପରେ, ସେସବୁ ଆମେ ପାଇବା ପାଇଁ ଚାହୁଁଛୁ। ତାଙ୍କ ପାଖରେ ବହୁତ ଆଶା ଭରସା ଅଛି।
ବହଳଦାରୁ ପ୍ରବୋଧ ଦାସଙ୍କ ସହ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.